ଆଜିର ଯୁବ ସମାଜ ଚାଷ କାର୍ଯ୍ୟରୁ ବିମୁଖ ହୋଇ ଚାକିରି ପଛରେ ଧାଉଁଛନ୍ତି, କିନ୍ତୁ ପାରମ୍ପରିକ ଚାଷକୁ ଆପଣେଇ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦୁଝର ଜିଲ୍ଲା ଉଚ୍ଚାବାଲି ଗ୍ରାମବାସୀ। ଏକାଠି ହୋଇ 12 ଏକର ଜମିରେ ଫଳାଇଛନ୍ତି ସୁନାର ଫସଲ। ଆଉ ଏସବୁ ସମ୍ଭବ ହୋଇପାରିଛି ଜଣେ ଉଦ୍ୟୋଗୀ ସୟ ବାରିକଙ୍କ ଅଦମ୍ୟ ଚେଷ୍ଟା ଓ ଇଚ୍ଛା ବଳରେ। ଗ୍ରାମବାସୀଙ୍କୁ ଆତ୍ମନିର୍ଭରଶୀଳ ହେବାର ରାହା ଦେଖାଇଛନ୍ତି ସେ।
ଗାଁ ଲୋକ ପୁରା ବେକାରରେ ରହୁଥିଲେ, ଯେମିତିକି ଓଡ଼ିଆ ଖାଇଲେ ଓଡ଼ିଆ ଖାଇବା ପାଇଁ ମିଳୁଥିଲା ନାହିଁ।
ସବୁଜ ଲହଲହ କ୍ଷେତ, ଲାଉ, କଖାରୁ, ବାଇଗଣ, କଲରା, ଭେଣ୍ଡି, ଜହ୍ନି, ମକା, ଟମାଟୋ, ଲଙ୍କା ଭଳି ବିଭିନ୍ନ କିସମର ପନିପରିବା ଭର୍ତ୍ତି।
ମାଇନ୍ସରେ ଖଟିବା ବଦଳରେ ସେଠି ଖଟୁଛନ୍ତି ଓ ଅନ୍ୟ ସମୟଟା ଯେଉଁ ମାଇନ୍ସରେ ଖଟିବା କଥା ତାକୁ ବାକି ସମୟ ସେ ଚାଷରେ କାମ କରୁଛନ୍ତି।
ପୁରୁଷ ମହିଳା ସମସ୍ତେ ଲାଗିଛନ୍ତି ଚାଷ କାମରେ। ଏହି ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା କ୍ଷେତ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଉଚ୍ଚବାଲି ଗାଁର। ଦିନ ଥିଲା ଏହି ଜମି ପଡ଼ିଆ ପଡ଼ିଥିଲା, କିନ୍ତୁ ଗାଁର ଜଣେ ଯୁବକ ସୟ ବାରିକ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଗାଁର ବେକାର ଯୁବକ ଯୁବତୀଙ୍କୁ ନେଇ ଏକ କମିଟି ଗଠନ କରି ପନିପରିବା ଚାଷ କରିବାକୁ ଉତ୍ସାହିତ କରିଥିଲେ। ଆଉ ସମସ୍ତେ ଏକାଠି ହୋଇ 12 ଏକର ଜମିରେ ଫଳାଇଛନ୍ତି ସୁନାର ଫସଲ। ସବୁଠାରୁ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ଜୈବିକ ଖତରେ ହୋଇଛି ଫସଲ।
ମୁଁ ଦିନେ ବସିକି ଗୋଟେ ଚିନ୍ତା କଲି, କ'ଣ ଗୋଟେ କାମ କଲେ ଏମାନଙ୍କୁ ଏନଗେଜମେଣ୍ଟ ଦିଆଯିବ, ପୁଣି ତାଙ୍କର ପିଲା ଛୁଆକୁ ନେଇକି ସେମାନେ ସମସ୍ତେ ଭଲରେ ଶାନ୍ତିରେ ରହିପାରିବେ ବୋଲି ମୁଁ ଏଇଟାକୁ ଆଖି ଆଗରେ ରଖି ଏଇଟା ଗୋଟେ ଫାର୍ମ ବନେଇଲୁ। ଆଗ ଫାର୍ମ ବନେଇକି ସମସ୍ତ ଏକଜୁଟ ହେଇକି ଆମେ ଏଇଠି ସମସ୍ତେ ଚାଷ କରିବାରେ ଲାଗି ପଡ଼ିଲୁ।
ମାଇନ୍ସ ଲେବର କାମ ନାହିଁ, ତାପରେ ଏଠି ଆମେ ଚାଷ ବାଡ଼ି କରିକି ଇଏ କରୁଛୁ ଆଉ ଛୁଆ ପିଲାକୁ ପାଠ ପଢ଼ଉଛୁ। ଆଉ ଆଗରେ ତ ଏତିକି ବି ନାଇଁ କରିପାରୁଥିଲୁ।
ଏଠାକାର ଲୋକଙ୍କୁ ନିକଟସ୍ଥ ଖଣି ଖାଦାନରେ କାମ ମିଳୁନଥିବା ବେଳେ ପେଟପାଟଣା ଚିନ୍ତାରେ ଥିଲେ, କିନ୍ତୁ ସୟଙ୍କ ଅଦ୍ୟମ ଚେଷ୍ଟା ହିଁ ଉଚ୍ଚବାଲି ଗ୍ରାମବାସୀଙ୍କୁ ରାହା ଦେଖାଇଥିଲା। ଉଚ୍ଚବାଲି ଗାଁ ଲୋକଙ୍କ ଚାଷ ପ୍ରତି ଉତ୍ସାହ ଦେଖି କୃଷି ବିଭାଗ ବି ସହଯୋଗ କରିଥିଲା। ଉନ୍ନତମାନର ବିହନ ଏବଂ ଆବଶ୍ୟକୀୟ କୀଟନାଶକ ଯୋଗାଇ ଦେବା ସହ କୃଷି ପଦ୍ଧତି ସମ୍ପର୍କରେ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ। ତେବେ ଚାଷ ପ୍ରତି ଗ୍ରାମବାସୀଙ୍କୁ ଆକୃଷ୍ଟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏହି ଉଦ୍ୟୋଗୀ ସୟ ବାରିକଙ୍କୁ କୃଷି ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ମା ଭଉଣୀମାନେ ଯାହା ବିଜନେସ୍ କରୁଛୁ, ମାନେ ବାହାରକେ ଯାଉଛି ସବଜି ପତର ହେଲେ ବି ଆମେ ବି ଏଠୁ ନେଇକରି ଯାଉଛୁ। ଜମ୍ ଏଠି ଆମେ ଖଟୁଛୁ ତ ମାଇନ୍ସଟା ଚାଲିଲା ଏଇନା କହିକେ ଗଲେ ଏଇନା ଗାଡ଼ି ଘୋଡ଼ାରେ ଆମେ ତ କିସ କରମୁ? ଯାହାହେଲେ ବି ତ ସଞ୍ଜୟ ବାବୁ ଯାହାହେଲେ ବି ବହୁତ ସାହାଯ୍ୟ କରିଛି।
ଲୋକମାନେ ଉତ୍ସାହିତ ହେଇ ଏହି ଚାଷ ଆପଣେଇଛନ୍ତି ଏବଂ ନିଜ ରୋଜଗାର ମଧ୍ୟ ବଢ଼େଇଛନ୍ତି। ଏଇଥିପାଇଁ ଏଇ ଯେଉଁ ଚାଷ ପଦ୍ଧତି ସେ ମାନେ ଗ୍ରହଣ କରିକି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସେଇଥିପାଇଁ କୃଷି ବିଭାଗ ତରଫରୁ ତାଙ୍କୁ ଏହି ସମ୍ବର୍ଦ୍ଧନା ଦିଆଗଲା।
ଚାଷ କରି କେବଳ ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ଆଜିର ଯୁବ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି ଉଚ୍ଚବାଲି ଗାଁ ଲୋକେ। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।